ହରିଓମ ଭାଇମାନେ, welcome to my channel. ମୁଁ ମେନଲି ଭାଇମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଥିପାଇଁ ଖୋଲିଥିଲି ଯେ ଗଭର୍ଣ୍ଣମେଣ୍ଟ ଜବ୍ର ଲେଟେଷ୍ଟ ଅପଡେଟ୍ ଦେବା ପାଇଁ ଆଉ ମୋଟିଭେସନ୍ ଦେବା ପାଇଁ, ଆପଣମାନେ କେମିତି ଗଭର୍ଣ୍ଣମେଣ୍ଟ ଚାକିରି କରିବେ। କିନ୍ତୁ ଆଜିର ଭିଡ଼ିଓ ବହୁତ ନିଆରା ଅଛି, କିନ୍ତୁ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯେଉଁ ବି ଏଜ୍ର ଲୋକ ହେଇଥାନ୍ତୁ କି ଭାଇ ଭଉଣୀମାନେ, ଆପଣମାନେ ବଡ଼ ହେଇଥାନ୍ତୁ, ସାନ ହେଇଥାନ୍ତୁ, ଆପଣ ଯେକୌଣସି ବି ଏଜ୍ର ହେଇଥାନ୍ତୁ, ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓଟିକୁ ପ୍ଲିଜ୍ ମୁଁ ଆପଣମାନଙ୍କୁ ମୋ ତରଫରୁ ହମ୍ବଲ୍ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଭାଇ ଦେଖନ୍ତୁ। ଆପଣମାନଙ୍କ ସମସ୍ତଙ୍କ କାମରେ ଲାଗିବ ଦୈନନ୍ଦିନ ଜୀବନରେ। ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆମର। ଆପଣମାନେ ସମସ୍ତେ ତ ମେନଲି ଆଇପିଏଲ୍ ଖେଳ ଦେଖୁଥିବେ। ଆଇପିଏଲ୍ ଖେଳ ଚାଲୁଥିବା ମଧ୍ୟରେ ଆପଣମାନେ ଲକ୍ଷ୍ୟ ରଖିଥିବେ, ଆଇପିଏଲ୍ ଖେଳ ମଝିରୁ ବନ୍ଦ କରିକି ଆପଣମାନଙ୍କୁ ଆଡ଼ଭର୍ଟାଇଜ ଦେଖାଯାଉଛି ଯେ ଏଇ ବେଟିଂ ଆପ୍ରେ ଆପଣ ଏତିକି ଟଙ୍କା ଲଗାନ୍ତୁ, ଏତେ ଟଙ୍କା ଜିତିଯିବେ ବହୁତ କମ୍ ସମୟରେ, ମାନେ 5 ମିନିଟ୍ ସମୟରେ ଆପଣ 10,000 ଟଙ୍କା ଜିତିଯିବେ। ଯେମିତିକି ତା ନାଁ ନେବା ନୁହଁ ଭାଇ, ଭିଡ଼ିଓଟି ମାନେ କଟିଯାଇପାରେ ୟୁଟ୍ୟୁବରୁ, କିନ୍ତୁ ନାଁ ନେବା ପାଇଁ ବାଧ୍ୟ ହେଉଛି। ଆପଣ ଡ୍ରିମ୍ ଇଲେଭେନ୍ ହଉ, ୱିନଜୋ ହଉ କି ଯାହା ବି କିଛି ଡେଟିଂ ଆପ୍ ହଉ, ଆପଣମାନେ ଲକ୍ଷ୍ୟ ରଖିଥିବେ ଯେ ସେ ଡେଟିଂ ଆପ୍ର ନାଁ ଆସୁଥିବ। ଡେଟିଂ ଆପ୍ ହେଇକି ମାନେ ଆପଣଙ୍କର ଆଇପିଏଲ୍ ଖେଳ ଚାଲୁଥିବା ମଝିରେ ଖେଳ ବନ୍ଦ କରିକି ଆପଣ ସମସ୍ତେ ଲକ୍ଷ୍ୟ ରଖିଥିବେ, ଖେଳ ବନ୍ଦ କରିକି ଆପଣ ବଡ଼ ବଡ଼ ଖେଳାଳିମାନେ ଆସିକି ତାର ଆଡ଼ଭର୍ଟାଇଜ ମଧ୍ୟ କରୁଛନ୍ତି ଯେ ଆପଣମାନେ ଏଠି ପଇସା ଲଗାନ୍ତୁ, 5 ମିନିଟ୍ରେ ଆପଣ 10,000 ଟଙ୍କା, 20,000 ଟଙ୍କା ଆପଣମାନେ ଜିତିଯିବେ। ଆଇପିଏଲ୍ ଖେଳ ଛାଡ଼ନ୍ତୁ, ଯେଉଁମାନେ ଆଇପିଏଲ୍ ଖେଳ ଦେଖୁ ବି ନାହାନ୍ତି, ଆପଣମାନେ ସମସ୍ତେ ୟୁଟ୍ୟୁବ୍ ତ ଆପଣମାନେ ସମସ୍ତେ ୟୁଜ୍ କରୁଛନ୍ତି ନା? ତ ୟୁଟ୍ୟୁବର ମାନେ, ଯେଉଁ ଛୋଟ ବଡ଼ ୟୁଟ୍ୟୁବର ମାନେ ଯିଏ ବି ଅଛନ୍ତି, ଆପଣମାନେ ଲକ୍ଷ୍ୟ ରଖିଥିବେ, ୟୁଟ୍ୟୁବ୍ ଭିଡ଼ିଓ ତାଙ୍କର ଷ୍ଟାର୍ଟ ହେଉଛି, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆସିକି କହିଦେବେ ଯେ ଏଇ ଆପଣଙ୍କର ଏଇ ପ୍ରୋବୋ ଖେଳନ୍ତୁ, ପ୍ରୋବୋରେ ଆପଣ 5 ମିନିଟ୍ରେ ଏତେ ଟଙ୍କା ଜିତିଯିବେ, 5 ମିନିଟ୍ରେ ଆପଣ 20,000 ଜିତିଯିବେ, 30,000 ଜିତିଯିବେ। ୱିନଜୋ ଖେଳନ୍ତୁ କି ଯାହା ବି ଲୁଡୋ କିଙ୍ଗ ହଉ, ଲୁଡୋ କିଙ୍ଗ ଖେଳନ୍ତୁ, ଆପଣମାନେ ଏତିକି ଟଙ୍କା ଜିତିଯିବେ। ଭାଇ, କେହି ବି ଜିତି ପାରିବେନି। ଆପଣମାନଙ୍କ ସହିତ ବହୁତ ବଡ଼ ସ୍କାମ୍ ହେଉଛି। ଆପଣମାନେ ଜାଣିପାରୁନାହାନ୍ତି ଯେ ସେଇଟାକୁ ଆପଣମାନଙ୍କୁ ମାନେ ସେମାନେ କିଛିଟା ଟଙ୍କା ପାଇଁ ଆପଣମାନଙ୍କ ସହିତ ଖେଳୁଛନ୍ତି। ଆପଣମାନେ ଶୁଣନ୍ତୁ, ଆପଣମାନେ ଯିଏ ବି ମୋର ଭିଡ଼ିଓ ଭିଉଅର୍ସ ମାନେ ଅଛନ୍ତି ଛୋଟ ବଡ଼, ତ ଆପଣମାନେ ନିଶ୍ଚିତ ଭାବରେ ଲକ୍ଷ୍ୟ ରଖିଥିବେ କି 100% ମୁଁ ମୋର ବିଶ୍ୱାସ, ଆପଣମାନେ ଶୁଣିଥିବେ, ଆପଣମାନଙ୍କର ଗାଁରେ ହଉ କି ଆପଣ ବନ୍ଧୁବାନ୍ଧବରେ ହଉ, ସାଇ ଭାଇରେ ହଉ, ଯେଉଁଠି ବି ଆପଣମାନେ ନିଶ୍ଚିତ ଭାବରେ ଆପଣ ଶୁଣିଥିବେ ଯେ ସିଏ ମାନେ ଏଇ ଯେଉଁ ଗେମ୍ରେ ଖେଳିକି ଏତେ ଟଙ୍କା ହାରିଗଲା, କି ସେ ଚାକିରି କରିଥିଲା, ତାର 10 ଲକ୍ଷ ଟଙ୍କା ଚାକିରିରେ ଲୋନ୍ କରିକି ପଇସା ହାରିଲା, କି ସେ ତା ବାପାର ଜମି ବିକିକି ପଇସା ସୁଝିଲା, ଲୋନ୍ କରିଦେଇଥିଲା, ସେ ଗେମ୍ ଖେଳିକି ଏତେ ଟଙ୍କା ହାରିଗଲା। ତ ଆପଣମାନେ କେହି ବି ଏ ଗ୍ୟାମ୍ବଲିଂରେ ପଶନ୍ତୁନି ଭାଇ। ଆମେମାନେ ଯାହାକୁ ଆମର ଆଇଡ଼ିଅଲ୍ ବୋଲି ଭାବୁଛନ୍ତି, ଯେଉଁ ଖେଳାଳିମାନଙ୍କୁ ଆମେ ଆମର ନେକ୍ସଟ ଜେନେରେସନକୁ ଦେଖାଉଛନ୍ତି ଯେ ଭାଇ ତୁ ଦେଖ ପୁଅ, ଆଙ୍କ ଭଳିଆ ବନ, ଏମିତି ହ, ସେମିତି ହ, ତ ସେଇମାନେ ହିଁ ଆମକୁ ଆମ ସହିତ ସ୍କାମ୍ କରୁଛନ୍ତି। ଆପଣଙ୍କର ବହୁମୂଲ୍ୟ କଷ୍ଟ ଅର୍ଜିତ ଧନ, ଯାହାକୁ ଆପଣମାନେ ବହୁତ କଷ୍ଟ କରି ରୋଜଗାର କରିଛନ୍ତି, ତ ସେଇ ପଇସା ଗୁଡ଼ିକୁ ସେମାନଙ୍କ ମାନେ କିଛିଟା ଟଙ୍କା ପାଇଁ ସେମାନେ ଆଡ଼ଭର୍ଟାଇଜ କରିକି ଆମର ପଇସା ଗୁଡ଼ିକ ବର୍ବାଦ କରିଦେଉଛନ୍ତି। ଆପଣମାନଙ୍କ ଯେଉଁ ପଇସା ଆପଣମାନେ ଆପଣଙ୍କର ଭବିଷ୍ୟତ ପାଇଁ ରଖିଥିଲେ, ଆପଣଙ୍କର ଛୋଟ ପିଲାର ଏଜୁକେସନ୍ ପାଇଁ ରଖିଥିଲେ, ଆପଣଙ୍କର ମେଡ଼ିକାଲ ପାଇଁ ରଖିଥିଲେ, ତ ସେଇ ପଇସା ଗୁଡ଼ିକ ଆପଣମାନଙ୍କର ନେଇକି ସେମାନେ ଆଜି ବଡ଼ ଲୋକ ହେଉଛନ୍ତି। ଆଉ ଏ ଖେଳାଳିମାନେ କିଛିଟା ଟଙ୍କା ପାଇଁ, ଯେଉଁମାନେ ଆମର ଦେଶକୁ ରିପ୍ରେଜେଣ୍ଟ କରୁଛନ୍ତି, ସେମାନେ କିଛିଟା ଟଙ୍କା ପାଇଁ ସେ ଗେମ୍ର ଆଡ଼ଭର୍ଟାଇଜ କରୁଛନ୍ତି ଆଉ ଆମମାନଙ୍କୁ ମାନେ ଭୋକୁଆ ବନାଉଛନ୍ତି। ତ ସେଇ ମାନେ ବେଟିଂ ଆପ୍ ବିଷୟରେ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ବନେଇବି। ସେ ବେଟିଂ ଆପ୍ର ପୁରା ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। କେହି ବି ଏ ଗ୍ୟାମ୍ବଲିଂରେ ପଶନ୍ତୁନି। ଆପଣମାନେ ସମସ୍ତେ ଶୁଣିଥିବେ, କିନ୍ତୁ ଏ ବିଷୟରେ ଜାଣିନଥିବେ, ଆର ଭିତର ଗହିର ଜିନିଷ ବେଶୀ ଜାଣିନଥିବେ। ତ ନେକ୍ସଟ ଭିଡ଼ିଓ ବନେଇକି ଆପଣମାନଙ୍କୁ ଆ ବିଷୟରେ ଜଣେଇବି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ ଆପଣଙ୍କ ଛୋଟ ବଡ଼ ଭାଇମାନଙ୍କୁ କି ଆଉ କେହି ବି ଏ ଗ୍ୟାମ୍ବଲିଂରେ ନ ଫସନ୍ତୁ ଭାଇ। ବହୁତ ମାନେ ମୋ ଆଖି ଆଗରେ ମୁଁ ଦେଖୁଛି, ବହୁତ ଭାଇମାନେ ଚାକିରି କରିଛନ୍ତି, ଆଜି ବର୍ବାଦ ହେଇକି ମାନେ ତାଙ୍କର କ'ଣ ଆଜି ଅବସ୍ଥା, ସିଚୁଏସନ୍ ଆପଣମାନଙ୍କୁ କହିବି ହେବନି। ସେମାନେ ଆଜି ମାନେ ଖାଇବା ପାଇଁ ବି ତାଙ୍କ ପାଖରେ ପଇସା ନାହିଁ। ମାସକୁ 50-60 ହଜାର ଦରମା ପାଉଥିଲେ, ଏବେ ବି ଦରମା ପାଉଛନ୍ତି, କିନ୍ତୁ ଲୋନ୍ରେ ଥାଇକି ଲୋନ୍ରେ ବୁଡ଼ିକି ରହିଛନ୍ତି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଭାଇମାନେ, ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ରହୁଛି, ଆଉ କିନ୍ତୁ ଆଉ ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ସେ ଗ୍ୟାମ୍ବଲିଂ ବିଷୟରେ ପୁରା ଅଲ୍ ଡିଟେଲ୍ସ ଜଣେଇବି। ତ ନେକ୍ସଟ ପାର୍ଟ 2ରେ ଆସିବ। ରହୁଛି, ହରିଓମ।